ସରବତ ପିଇ 70ରୁ ଅଧିକ ଅସୁସ୍ଥ। ସାଲେପୁର ରାଇସୁଙ୍ଗୁଡ଼ାରେ ଜାଗର ଯାତ୍ରା ବେଳେ ସରବତ ପିଇ 70ରୁ ଅଧିକ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥମାନଙ୍କୁ ସାଲେପୁର ରାଇସୁଙ୍ଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସିତ ଅଛନ୍ତି ସେମାନେ। ସରବତ ପିଇବା ଲାଗି ସମସ୍ତେ ଅସୁସ୍ଥ ହୋଇଥିବା କୁହାଯାଉଛି ଏବଂ ସରବତ ପିଇବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଜାଗର ଯାତ୍ରା ଅବସରରେ ଗତକାଲି ଘଟିଛି ଅଘଟଣ ଏବଂ ସମସ୍ତଙ୍କୁ ରାଇସୁଙ୍ଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜାଗର ଯାତ୍ରା ବା ଶିବରାତ୍ରି ବେଳେ ସରବତ ପିଇବା ହେଲା କାଳ। ସରବତ ପିଇ 70ରୁ ଅଧିକ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି। ସାଲେପୁରର ରାଇସୁଙ୍ଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ 70 ଜଣ ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଛି। ତ ଖାଦ୍ୟରେ କିଛି ବିଷକ୍ରିୟା ନିଶ୍ଚିତ ଭାବରେ ହୋଇଛି ପଣାରେ, ବା ଯେଉଁ ପଣା ବା ସରବତ ପିଇଛନ୍ତି, ସେ ସରବତ ପିଇବା ଫଳରେ 70ରୁ ଅଧିକ ବ୍ୟକ୍ତି ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 70 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, କେମିତି ଅଛି ଅସୁସ୍ଥମାନଙ୍କ ଅବସ୍ଥା ଏବଂ କଣ କୁହାଯାଉଛି, ସରବତରେ କିଛି ଏମିତି କିଛି ଜିନିଷ ମିଶିଥିଲା ଯାହା ଝାଡ଼ାବାନ୍ତିର କାରଣ ହେଇଛି ବୋଲି କୁହାଯାଉଛି କି?
ହଁ, ଗତକାଲି କଟକ ଜିଲ୍ଲା ସାଲେପୁର ରାଇସୁଗୁଡ଼ା ସ୍ୱପ୍ନେଶ୍ୱର ମନ୍ଦିରରେ ଜାଗର ଦେଖିବା, ଯାତ୍ରା ଦେଖିବା ପାଇଁ ଯାଇଥିଲେ ଲୋକମାନେ। କାଲି ବିଳମ୍ବିତ ରାତିରେ ସରବତ ପିଇଥିଲେ ଏବଂ ପ୍ରଥମ କରି ମାନେ 18 20 ଜଣ କି 28 ଜଣ ଭଳିଆ ଲୋକ ମେଡିକାଲରେ ଭର୍ତ୍ତି ଥିଲା। ଆଜି ସକାଳୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରାଇସୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି ହେଇଥିଲେ, ଯାହା ତା ପରବର୍ତ୍ତୀ ବଢି ବଢି ବର୍ତ୍ତମାନ 70-80 ଜଣ ପହଞ୍ଚି ଆଉ ଜଣାପଡୁଛି ସେ ମଧ୍ୟ ଆହୁରି ବଢିବାର ଆଶଙ୍କା କରାଯାଉଛି। ଏବଂ ମାନେ ଚିକିତ୍ସା ହେଲା ପରେ ସମସ୍ତେ ସୁସ୍ଥ ଥିବା ଜଣାପଡୁଛି।
ତ ନାରାୟଣ, କଣ ରହିଥିଲା କାରଣ? ସରବତରେ କିଛି ମିଶିଥିଲା କି? ଯୋଉ ଫୁଡ ପଏଜନିଂ କଥା କୁହାଯାଏ, ସେମିତି କିଛି ହେଇଛି କି? ଡାକ୍ତରମାନେ କଣ କହୁଛନ୍ତି, ଏତେ ଲୋକ ଏକାଥରକେ ଅସୁସ୍ଥ ହୋଇଛନ୍ତି ସମସ୍ତେ ପଣା ପିଇ?
ଏପର୍ଯ୍ୟନ୍ତ ସେ ଜିନିଷ କିଛି ସୂଚନା ଆମେ ପାଇପାରିନୁ, କିନ୍ତୁ ଯାହା ଜଣାପଡୁଛି କିଛି ଫୁଡ ପଏଜନ ପାଇଁ ହେଇଛି, ଯୋଉଥିପାଇଁ ଏମାନେ ଅଧିକରୁ ଅଧିକ ସଂଖ୍ୟକ ଲୋକ ମେଡିକାଲରେ ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି।